रोम रोम भाइयों।
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଅସୁର ଖାଲ ପାଖରେ। ତ ଅସୁର ଖାଲର ମୁଁ ଭିଉ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ହେଇଛି। ଖାସ୍ କରି ବର୍ଷା ଦିନେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବି। ଜୟ ଜଗନ୍ନାଥ। ବର୍ତ୍ତମାନ
ଆସ୍ତେ ଆସ୍ତେ ମୁଁ ତଳକୁ ଓହ୍ଲାଉଛି ବର୍ତ୍ତମାନ।
ଅସୁର ଖାଲ ଦେଖିବା ପାଇଁ।
ଦେଖାଉଛି ଆପଣଙ୍କୁ ମୁଁ ତାର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ହେଲା ପ୍ରଭୁଙ୍କର ସେଇ ମନ୍ଦିର, ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି ମଧ୍ୟ ଏବଂ ରଙ୍ଗରେ କରାହେଇଛି, ଚିତ୍ର ଦିଆ। ଇଏ ହେଲା ତାର ବ୍ୟୁଟିଫୁଲ୍ ନଜାରା। ଶ୍ରାବଣ ମାସରେ ପ୍ରାୟତଃ ବହୁତ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଏଠାକୁ ଆସନ୍ତି ପୂଜା କରିବା ପାଇଁ। କେତେ ଉଚ୍ଚାରୁ ପାଣି ପଡ଼ୁଛି, କେତେ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ କେତେ ପାହାଡ଼ଟା ଉଚ୍ଚାରୁ ମାନେ ଆସୁଛି। ହେଲା ତାର ହେଲା ପାଣି ଯାଇକି ସେପଟେ ଯାଇ ପଡ଼ୁଛି, ସେଠି ଯାଇକି ଯେତେ ସବୁ ଶ୍ରଦ୍ଧାଳୁ ଆସନ୍ତି ସେଠି ଗାଧାନ୍ତି। ଆଉ ଖାଲି ଗୋଟେ ଡଙ୍ଗା ଥାନ୍ତା, ଭଲ ଲାଗନ୍ତା ଟିକେ, ବହୁତ ସୁନ୍ଦର ଲାଗନ୍ତା।
रोम रोम भाइयों।
ୟୁଟ୍ୟୁବରେ ଛାଡ଼ିବ, କେତେ ଲାଇକ୍ ହେବ ଦେଖିବ।
ତ ବର୍ତ୍ତମାନ ଚାଲିଲେ ଆମର ବାବୁ ଏବଂ ସବୁ ଗାଧଉଛନ୍ତି ଏଠାରେ, ଦେଖିବେ, ଦେଖିପାରୁଛୁ ଆପଣ। କୁଆଡ଼େ ଯିବା ଆମେ?
ଯିବା ନା, ଅସୁର।
ଆମେ।